ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବହୁତ ଦିନ ହେଲା ଘରକୁ ଆସିନଥିଲି, ଆଜି ଘରକୁ ଆସିଛି। ଆଉ ଆସିକି 4ଟା ବେଳେ ଘରେ ପହଞ୍ଚିଲି। ବର୍ତ୍ତମାନ ମୋ ଭାଇ ଆସିଛନ୍ତି। ସାଙ୍ଗମାନେ, ଇଏ ମୋ ଭାଇ ମୋତେ ଦେଖା କରିବା ପାଇଁ ଆସିଛନ୍ତି। ମୋ ଭାଇଙ୍କ ଘର ହେଉଛି କେଆର ବାଙ୍କ। ସିଏ ବହୁତ ବାଟରୁ ମୋତେ ଦେଖା କରିବା, ଖାସ୍ ମୋତେ ଦେଖା କରିବା ପାଇଁ ଆସିଛନ୍ତି। ଆଉ ମୋ ଲାଗି ଯେ କ'ଣ ଆଣିଛ ଭାଇ? ଏତେ ଦିନ ପରେ ତମ ଭଉଣୀ ଆସିଛି।
ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା, ଭାରି ବଡ଼ କୁକୁଡ଼ାଟା।
ଏଇଟା 4 କିଲୋ 500।
ହୁଁ ହୁଁ ଆଉ କ'ଣ କହିବ କିଛି?
ଏଇଟା ଚାଖଣା ହବ, ଆଉ ତା ସାଙ୍ଗରେ କିଛି ଶାଶୁ ବର୍ଷ ଆସିବ, ଆଉ ସମସ୍ତେ ଏନ୍ଜୟ କରିବେ ନୂଆ ବର୍ଷ ପାଇଁ ଆଉ।
ହଁ, ନୂଆ ବର୍ଷକୁ ଆମର ହେଇନଥିଲା ଫିଷ୍ଟ, କାରଣ ମୁଁ ଯେହେତୁ ବାହାରେ ଥିଲି, ବହୁତ ଦିନ ହେଲା ଆସିନଥିଲି। ତ ମୁଁ ଆସିବା ଖୁସିରେ ଆଜି ମୋ ଭାଇ ମୋ ପାଇଁ ଦେଶୀ କୁକୁଡ଼ା ଆଣିଛନ୍ତି, ପୁରା 4 କେଜି କୁକୁଡ଼ା। ଆଉ ଭିଡ଼ିଓ ଶେଷ ସାଙ୍ଗେ ଦେଖନ୍ତୁ, ଜାଣିପାରିବେ ଆମେ କେମିତି ଆଜି ଦିନଟାକୁ ଏନ୍ଜୟ କରୁଛୁ।
କୁକୁଡ଼ା ସେ ବର୍ତ୍ତମାନ ଛଲା ହେଉଛି।
ଦେଖନ୍ତୁ ସାଙ୍ଗମାନେ, କୁକୁଡ଼ା ବର୍ତ୍ତମାନ ମୋ ଭାଇ ମାରିକି ଏବେ ଛାଲୁଛନ୍ତି। ତାପରେ କୁକୁଡ଼ା କଟା ହେବ, କଟା ହେଲା ପରେ ରୋଷେଇ ହେବ ଆଉ ଆମେ ଖାଇବୁ ଆଉ।
ଆଡ଼େ ମଶା ବି ମୋତେ ଖାଇଗଲେଣି।
ଭାରି ମଶା ହେଉଛି, ଶୀତ ବି ହେଉଛି। ଭାଇ, ବହୁତ ଦିନ ପରେ ଆସିଲ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ କୁକୁଡ଼ା ଏଇସା ଗରମ କରିକିରି ତାକୁ ରୁମଉଛି, ତାପରେ କଟାକଟି ହେବ ଆଉ ତରକାରୀ ହେବ।
ଆମେ ଟିକେ ଦେଶୀ କୁକୁଡ଼ା ଖାଇବାକୁ ଭଲ ପାଉ। ସେ ବ୍ରଏଲର କୁକୁଡ଼ା ଆଣିଲେ କିଛି ଲାଭ ନାହିଁ। ସେ ଫାଡ଼ି ଦେଇକି ଦେଉଛନ୍ତି, ତାକୁ ତରକାରୀ କରି ଖାଇଲା ବେଳକୁ ଟେଷ୍ଟ ବି ଲାଗୁନି।
ସେ କୁକୁଡ଼ା କିଛି ମାନେ ଅଧା ଛଲା ପାଇଗଲାଣି।
ଏବେ ଆମର ଚୁଲିରେ ଭାତ ବଇଛି। ଆଜି ଗ୍ୟାସ୍ରେ ରୋଷେଇ ନାହିଁ, ଚୁଲିରେ ରୋଷେଇ ଥିଲେ। ସାଙ୍ଗମାନେ ଦେଖନ୍ତୁ, ଇଏ ମୋ ଭାଇ। ମୋ ଭାଇ ତ ନୁହଁ, ମୋ ଜୀବନ, ମୋ ଧନ ଇଏ। ବର୍ତ୍ତମାନ ମୋ ନନା ତ ସେପଟେ ଚିକେନ୍ କଟାକଟି ବ୍ୟସ୍ତ ଅଛନ୍ତି। ମୋ ସାନ ଭାଇ ବି ଏପଟେ ପିଆଜ କାଟିବାରେ ବହୁତ ବ୍ୟସ୍ତ। ଚିକେନ୍ ତରକାରୀ ଯେହେତୁ ହେବ, ସମସ୍ତେ ଲାଗିଛନ୍ତି କାମରେ। ଆଉ ଏପଟେ ମୋ ଦେଇ ଭାତ ରାନ୍ଧିବାରେ ପୁରା ବ୍ୟସ୍ତ। ସମସ୍ତେ ପୁରା ବିଜି ଆଜି ଅଛନ୍ତି। ଧରିନ, ଆଜି ଆମର ଗୋଟେ ଫିଷ୍ଟ ହେଉଛି, ଆଉ ରାତି ଫିଷ୍ଟ। ପୁରା ବାହାରେ ବସିକି ଆଜି କାମ କରୁଛୁ। ମୋର ଆଜି କିଛି କାମ ନାହିଁ, ଯେହେତୁ ମୁଁ କୁଣିଆ, ଆଜି ସବୁ ଦେଖିବି। ଆଉ ଇଏ ମୋ ଭିଣେଇ। ମୋ ଭିଣେଇ ସେଟା କୁକୁଡ଼ା ନଖ ଛଡ଼େଇଲେଣି। ଗୋଟେ କୁକୁଡ଼ାରେ 2 ଜଣ ପୁରା ଲାଗିଛନ୍ତି। ଆପଣଙ୍କର ସିଆଡ଼େ କେମିତି କ'ଣ ଶୀତ ହେଉଛି, କମେଣ୍ଟ ମତାମତରେ ଜଣେଇବେ ଆଉ।
ଆଉ ଦିଟା ଆଳୁ ଆଣିବା। ଧୋଇ ଧୋଇ ଧୋଇ।
ପିଆଜ କଟା ହେଲା ପରେ ତାପରେ ଅଦା ରସୁଣ କଟା ହେବ, ମସଲା ବଟା ହେବ। ଆଉ ମୋ ବଡ଼ ଭାଇ ତ ଯାଇ ବାହାରେ ଅଛି, ବାପା ବି ବାହାରେ ରହୁଛନ୍ତି, ବୋଉ ତାର ଯାଇଛି କୀର୍ତ୍ତନକୁ। ସମସ୍ତେ ଯେଝା କାମ ଯେଝା ଆମର ବ୍ୟସ୍ତ। ମୋ ଦେହଟା ବି ଭଲ ନାହିଁ, ଭଏସ୍ ବି, ଭଏସ୍ରୁ ଆପଣ ତ ଜାଣିପାରୁଥିବେ, ଭଏସ୍ ପୁରା ଖରାପ ହେଇଗଲାଣି। ସେଥିପାଇଁ ମୁଁ ଏବେ ଛୁଟିରେ ମାସ ରହିଛି।
ମା ଲୋ, ସେ ପିଆଜ ଇଆଡ଼ୁ ଘିନିଆଲୁ, ସେ ରୁମ ଫୁମ ପଡ଼ିବ। ପିଆଜ ଫିଆଜ ଇଆଡ଼ୁ ଘିନିଆଲୁ ମା।
ପିଆଜ କଟା ସରିଲା ପରେ ବର୍ତ୍ତମାନ ମୋ ଭାଇ ଆଳୁ କାଟୁଛି। ମୋ ଭାଇ ପୁରା ଝଡ଼ିଗଲାଣି।
ପନି କେତେ ତାଡ଼ ହେଇଛି।
ସାଙ୍ଗମାନେ କହିଲେ ମୋ ମୁହଁ ସେ ମୋ ଭାଇର ମୁହଁ ମିଶୁଛି। ସାଙ୍ଗମାନେ ଦେଖନ୍ତୁ, କୁକୁଡ଼ା ଫିନିସିଂ ପରେ ଏବେ ନନା ଇଏ କ'ଣ ହେଉଛି?
ଇଏ ସାରା ହେଉଛି। ସାରା ଯେଉଁ ରୁମ ସବୁ ଟିକେ ଟିକେ ଥବ, ସେ ବର୍ତ୍ତମାନ ସବୁ ନିଆଁ ଦେହରେ ସବୁ ପୋଡ଼ିବାରେ ଯିବ। ଆଉ ତାପରେ ସବୁ ସାର ଦେଲା ପରେ ମାନେ ଜିନିଷଟା ଟେଷ୍ଟଫୁଲ୍ ହେବ। ତା ସ୍ୱାଦ ବି ବହୁତ ମାନେ ଟେଷ୍ଟ ହେବ।
ଗ୍ରାଇଣ୍ଡର ଆଣିଲୁ। ଦେଖନ୍ତୁ, ଆମର କୁକୁଡ଼ା ଧୁଆ ହଉଛି।
କୁକୁଡ଼ା ଗାଧଉଛି, ତିନି ଜଣ ଲାଗିଛନ୍ତି। କୁକୁଡ଼ାକୁ ଏତେ ଶୀତ କରୁଛି।
ଆମ କୁକୁଡ଼ା ପୁରା କଳା ହେଇଯାଇଛି ଚୁଲିରେ। ଆମ କୁକୁଡ଼ା ଧୁଆ ହଉଛି, ସାବୁନ ମରା ହେଇକି ଆମ ଧୁଆ ହଉଛି। ଆମ ଭାଇ, ଦି ଭାଇ ଯାକ ଧୋଉଛନ୍ତି। ମୁଁ ତାଙ୍କୁ ଟିକେ ହେଲ୍ପ କରୁଛି ଟିକେ ଆଉ।
କୁକୁଡ଼ା ବର୍ତ୍ତମାନ ଏଇସା ଆମର ଫିନିସିଂ ହେଇକି କଟାକଟି ହେଇ ଚାଲିଛି। ବର୍ତ୍ତମାନ ଏଇସା ତାଙ୍କର ଏଇସା ହେଇସାରିଲା ପରେ ସେ ଫିସ୍ ଛୋଟ ଛୋଟ ପିସ୍ ହେବ।
ତାପରେ ସେଠୁ ଆମେ ରୋଷେଇ ଷ୍ଟାର୍ଟ ହେବ।
ଆଜି ଆମ ରୋଷେଇଆଳ ହେଉଛି ମନୋଜ କୁମାର ସାହୁ।
ଗୋଟା ରୋଷେଇ କଥା।
ଭାଇ, ଏତେ କୁକୁଡ଼ା ତ ଜାଗା ହେବନି କଡ଼େଇରେ।
କାଟନ୍ତୁ, କାଟିଲେ ଜଣା ପଡେ, ଦେଖିବ ନା।
କାର୍ଯ୍ୟକ୍ରମ ଆରମ୍ଭ ହେଲା। ଦେଖନ୍ତୁ, ମୋ ସାନ ଭାଇ ରୋଷେଇ କରୁଛି। ଏବେ କଢ଼େଇ ବସି ସେଥିରେ ତେଲ ପଡ଼ିଲା। ତେଲ ନା କାଠ ମସଲା ସବୁ, ଗୋଟା ମସଲା ସବୁ ପଡ଼ିବ। ସବୁ ପକେଇଦେ। ଯେହେତୁ ବହୁତ ଚିକେନ୍ ହେଇଛି, କଢ଼େଇରେ ତ ହେଇପାରିବନି, ସେଥିପାଇଁ ହାଣ୍ଡି ବସିଛି। ଏବେ ପିଆଜ ପଡ଼ିଲା।
ଆଳୁ ତ ଭାଜି ନାନି।
ଆଉ ଗୋଟା ମସଲା ପକେଇଦେଲ।
ମନ ନାହିଁ
ସେ ଆଳୁଟା ନହେଲେ ଘରେ ସେ ଗ୍ୟାସ୍ ଭାଜିଦେବ।
ସେଇଥିରେ ହବ।
ଚାଳ ଚାଳ।
ସେ ମସଲା ପକେଇଲା ବେଳେ ମାନେ କରିଥିଲେ ନୁହଁ, ଖାଲି ପିଆଜ।
ଏବେ ମସଲା ପଡ଼ିଲା।
ପିଆଜ ପ୍ରଥମ ତେଲ ଗରମ ହେଇ ସାରିଲା, ପିଆଜ ଆମର ଜର ଜାରି ସାରିଲା ପରେ ମସଲା ବାଟଣ ଅଦା ରସୁଣ ପେଷ୍ଟ ହେଇକି ପଡ଼ିଲା। ତାପରେ ସିଏ ଟିକେ ଜରିଗଲା ପରେ ତାପରେ ମସଲା ପଡ଼ିବ। ଦେଖୁନ, କଷା ଚାଲିଛି ଏଇସା ମସଲା ପେଷ୍ଟ ପଡ଼ିକିରି। ପାଣି ଆଉ ଟିକେ ଦିଆଯିବ। ଆଉ ସେ ଟିକେ ଗରମ ହେଇ ଫୁଟି ଆସିଲା ପରେ ଆଉ ଟିକେ କଷା ହେବ।
ଏସବୁ ମସଲା ଗୁଣ୍ଡ ପଡ଼ିଲା।
ଧନିଆ ଗୁଣ୍ଡ।
ଏଟା ଜିରା ଗୁଣ୍ଡ ପଡ଼ିଲା। ତାପରେ ଇଏ କୋଉ ମସଲା? ଚିକେନ।
ଚିକେନ ମସଲା।
ହୁଁ, ଇଏ କୋଉ ମସଲା?
ଲଙ୍କାଗୁଣ୍ଡ। କାଶ୍ମୀର।
କାଶ୍ମୀର ମସଲା ନା ମିଟ୍ ମସଲା, ମାନେ ମଟନ୍ ମସଲା ପଡ଼ିଲା। ଟିକେ ଗୋଳେଇ ଦିଆହବ, ତା ତଳେ ଲାଗିଯିବ। ଏବେ ପଡ଼ିଲା ଟମାଟୋ।
ବିଲାତି ଟମାଟୋ।
ବିଲାତି।
ବିଲାତି।
ବିଲାତି ଟମାଟର। ସ୍ୱାଦ ଅନୁସାରେ ଲୁଣ। ବେଶୀ ପକାନା, ଲୁଣ ହେଇଯିବ।
ଲୁଣ।
ହଁ, ଟିକେ ଜାଳ ଦେଇଦେବା। ମସଲା ଏ ଫୁଟିଲାଣି। ମସଲା କ'ଣ ହେଇନି?
ନାଇଁ, ଅଳ୍ପ କଷା ହେଇଗଲେ ଆଉ 10-15 ମିନିଟ୍ ପୁରା କଷା ହେବ। ପୁରା ମସଲା ଭଲ କଷା ହେଇସାରିଲା ପରେ ଚିକେନ୍ ପଡ଼ି କଷା ହେବ। ଆସିବ ସେତେ ଚିକେନ୍ ଟେଷ୍ଟ ଆସିବ।
ହଉ, ମସଲା କଷ। ଆଉ ତୁମେ ରୋଷେଇ କରିବା ପାଇଁ କେତେ ଟଙ୍କା ନେଇଛ? ନା ମାଗଣା ରୋଷେଇ କରୁଛ? ମୋ ଭାଇ ପାରାଦୀପରେ ରହୁଛି, ମୁଁ ଆଇଛି ବୋଲି ସେ ଆଇଛି ଆଜି ରୋଷେଇଆ ହେଇକି। 5 ଟଙ୍କା ଖଣ୍ଡେ ମଜୁରୀ ନେବ ଆଉ।
ବିଲେଇ ଗଲା ସରିବ ସେଠି।
ଚିକେନ୍ କଟାକଟି, ଧୁଆ ଧୁଇ ପୁରା ରେଡ଼ି। ଖାଲି ମସଲା କଷା ସରିଲା ପରେ ଚିକେନ୍ ତାରେ ପଡ଼ି କଷା ହେବ। ଆଉ
ପୁରା ମସଲା କଷା ହେଲା। ଆଉ ଭାଇ, ଆମର ଚିକେନ ପକେଇ ଦିଅ।
ଚିକେନ୍ ଏଇନା ପଡ଼ିବ, ମସଲା କଷା ସଇଲା। ଦେଖିପାରୁଥିବେ, ଚିକେନ୍ ପୁରା ସାଇଜିଆ ସାଇଜିଆ ପିସ୍ ହେଇଛି। ଗୋଳଉନୁ ଧନ।
ପକା ପକା, ଚିକେନ ପକା।
ବାହାରେ ଆମର ରୋଷେଇ ହେଉଛି। ଶୀତ ବି ଟିକେ ଟିକେ ହାଲକା ଶୀତ ହେଉଛି, ଫିର୍ ବି ଆମେ ଚୁଲି ପାଖରେ ରୋଷେଇ କରୁଛୁ, ଭଲ ଲାଗୁଛି। ଚୁଲିରେ ଟିକେ ରୋଷେଇ କଲେ ଭଲ ଲାଗେ ଖାଇବା ପାଇଁ, ଟେଷ୍ଟ ବି ଲାଗେ। ମୁଁ ଟିକେ ମଟନ୍ କି ଚିକେନ୍ ହେଲେ ଆମେ ଟିକେ ବାହାରେ ବସି ଚୁଲିରେ ରୋଷେଇ କରି ଖାଉ। ଚିକେନ୍ ଏତେ ପାଣି ବାହାରିଲାଣି, ପକେଇବ ନା ଫୋପାଡ଼ି?
ସେ ଫୋପାଡ଼ା ପାଣି।
କଣ୍ଠି ଅଛି ସାର୍ ନା?
ହୁଁ। କେତେ ସମୟ କଷିବୁ?
ପୁରା ଅଧଘଣ୍ଟା ପରେ ପୁରା କଷା ହବ।
ଟିକେ ଘୋଡ଼େଇ ଦଉନୁ। ଲାଗିବ, ସରିନି, ଭୋକ ଲାଗିଲାଣି ଜୋରେ ବା।
ଏଇ ହେଇଗଲା, ଆଉ 10 ମିନିଟ୍ ପରେ ହେଇଯିବ। ଆଉ ତରକାରୀ ଫୁଟି ଫୁଟି
ଗଲା, ଖାଲି କଷା ହଉଛି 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 ଯେ ମୋ ଭିଡ଼ିଓକୁ ତ ନେଇପାରୁନି। ମୋତେ ଏତେ ଜୋରେ ଭୋକ ଲାଗିଲାଣି, ନିଦ ବି ଲାଗିଲାଣି।
ସେଟା ମୁଁ ଖାଇଲି।
ମୋ ନନା କିଛି କହିବେ ଏବେ।
ବର୍ତ୍ତମାନ ଆମର ଏଇସା ଚିକେନ୍ ତରକାରୀ ହେଇ ଆସିଲାଣି। ଆଉ କିଛି ସମୟ ପରେ ଚିକେନ୍ ଆମର ସରିଯିବ। ଆମେ ବର୍ତ୍ତମାନ ଯାଉଛୁ ଟିକେ।
ସାଧାରଣତଃ ଲୋକ ଆଜି ଚୁଲିରେ ରୋଷେଇ କରୁଛନ୍ତି। କେମିତି ଲାଗୁଛି ଚୁଲି ରୋଷେଇ? ପୁରା ଧୂଆଁରେ ଆଖି ପୁରା ପୋଡ଼ିଲାଣି।
ସାହୁ ଭାଉଜ ଡାକି ଆଣିବା। ହେଇଗଲା ତ ମୋର ଅନୁନ। ବର୍ତ୍ତମାନ ଏସା ଆମର ରୀନା ସାହୁକୁ ଭୋକ ଜୋରେ କଲାଣି, ଟିକେ ସମ୍ଭାଳି ହେଇପାରୁନଥିଲି।
ସକାଳେ ଖାଲି ବରା ଖାଇଥିଲି, ଆଉ କିଛି ଖାଇନି।
ଆଉ ଅଣ୍ଡା ଭୁଜିଆ ବି ହେଇଯାଇଥିଲା।
4 ଘଣ୍ଟା ଗାଡ଼ିରେ ବସି ବସି ଖାଇଲି।
ଜାନାକି।
ଏତେ କେହି ଖାଇବାକୁ ଦଉନାହାନ୍ତି। ଅପେକ୍ଷା କରି କରି ଲାଷ୍ଟକୁ ଅଣ୍ଡା ଭୁଜିଆ ଖାଉଛି ଆଉ।
ଅଣ୍ଡା ଭୁଜିଆ ଖାଉଛନ୍ତି ଯଦି ହେଲେ ଚାଟି ଚାଟିକା ଖାଉଛନ୍ତି। ତାଙ୍କର ଏଇସା ଦାନ୍ତ ନାହିଁ। ବର୍ତ୍ତମାନ ଏଇସା ଚିକେନ କେମିତି କେଉଁ ଅବସ୍ଥାରେ ଖାଇବେ, ଆମେ ଦେଖିକିରି ମାନେ ଦୁଃଖିତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାନେ ଚାଟି ଚାଟିକା ଖାଉଛନ୍ତି।
ଆଉ ଟିକେ ଏତିକି ବଡ଼ ଆଉ।
ମାନେ ତାଙ୍କ ଦାନ୍ତ ନାହିଁ, ଦାନ୍ତ ଦୁଇଟା ହଲି ଯାଇଛି।
ଆଣିଲୁ ଆସିବୁଟି, ଏ ଯୋଉ ସରୁ ଖରିକା ତାକୁ ଆଣିଲୁ।
ସରୁ ଖରିଆ।
କହିଲା ତ, ଏତିକି କହିଲା ତ।
ମାମୁଁ ଭାଣିଜୀଙ୍କ ପ୍ରେମ। ଏ ତା ପାଟିରେ ମାରିଦେ, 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 ମାରିଦେ।
ତମକୁ ସେ ଛା ପଇଲା, ମୁଁ ଆମେ ତ ଚଲି ଛା ପଡୁଛି।
ପଳେଇ ଆଇଲୁ ସେଠି ଆମର। ପଳେଇ ଆମର।
ରତନା କୁକୁର ଛୁଆ।
ଏ ବିଲେଇ ଛୁଆ।
ବିଲୁଆ ଛୁଆ।
କୁସୁମ ଟାଣିବୁ ଏଇନା।
ବିଲୁଆ ଛୁଆ।
ତମର ଇଏ ସେକି ସେକି।
ବିଲୁଆ ଛୁଆ କଣ କହୁଛୁ?
ତୁ ମତେ କହିଲୁ।
ମା ଯୋଉଣା ସେକି ହଉଛନ୍ତି ବାପ। ରୋଷେଇ ଏଇନା ମୋର ସରିନି, ଆହୁରି ଅଧଘଣ୍ଟା ଲାଗିବ। ଗେଲୁ, ତୁ ମଟନ୍ ଖାଇବୁ ନା ଚିକେନ୍ ଖାଇବୁ?
ମୁଁ ଆଜି ମଟନ ଖାଇବି।
ଚିକେନ୍ ତ ହେଇଛି, ମଟନ୍ କୋଉଠି ଖାଇବୁ?
ଚିକେନ ଖାଇବି।
ମଟନ ହେଲେ ଖାଇଦେବୁ, କଣ ଅଛି? ମଟନ ମସଲା ପଇଲେ ହେଲାନି।
ପୋଲିସ କେସ୍ କରିବି। ଅଛି ଘରେ। ମତେ ଏବେ ଚିକେନ କଷା ଚାଖୁଛି, କେମିତି ହେଇଛି?
ତାତିଛି।
କବେ କେମିତି ହେଇଛି? କେମିତି ହେଇଛି? ହଉ, ଓକେ।
ଖାଇବୁ?
ନା, ଖାଇଦେ, ଖାଇଦେ, ସବୁ ଖାଇଦେ, ପେଟ ପୁରେଇ ଖାଇଦେ। ଆଉ କଣ କହ?
କିଛି ଖାଇବାକୁ ଦେଇନି?
ହଁ।
ଦେଇଥିଲୁ?
କେଇ।
ହେଇଛି, ଚିକେନ ହେଇଛି ନା କଷା ହବ?
ସାହୁ ବାବୁ।
ଆଉ କଷା ହବ ନା ପକୋଡ଼ି କଷା ହେଇଛି ନା ଆଉ କଷା ହବ?
ଚିକେନ କଷା ଏବେ ଚାଲିଛି।
ରେଡି ହେଇଗଲା।
ଚିକେନ କଷା ଏବେ ରେଡି ହେଇଗଲା।
ପାଣି ଦିଆ ହଉଛି ଆଉ।
ହଁ, ଆଲୁ ମୋ ପାଖରେ କୋଉଠି ଅଛି? ମାନା ମୋ ଟିକେ ପକେଇବ, ଲୁଣ ପକେଇବ।
ଚିକେନ କଷା ଫାଇନାଲି ରେଡି ହେଇଗଲା। ପାଣି ଦିଆ ସରିଲାଣି। ଲାଷ୍ଟ ଗୋଟେ ଲୁଣ ଦିଆଯାଇଥିଲା। କଣ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମ ତରକାରୀ ଏବେ ରେଡି ହେଇଗଲା।
ହେଇଗଲା।
ତରକାରୀ ହେଇଗଲାଣି।
ହଁ, ଏବେ ହେଇଗଲା। ଏବେ ଜଷ୍ଟ କଢ଼ା ହବ।
ତାକୁ କଣ ଓହ୍ଲେଇ ଦେବା। ତରକାରୀ କେତେ ବାମ୍ଫ ଉଠୁଛି, ପୁରା ଗରମ ଗରମ ଅଛି ନା, ଦେଖିପାରୁଥିବେ। ସାଙ୍ଗମାନେ, ଆମ ତରକାରୀଟା କେମିତି ଦେଖାଯାଉଛି ଆପଣ କମେଣ୍ଟ ମାଧ୍ୟମରେ କହିବେ। ଫାଇନାଲି ଆମେ ଏବେ ଖାଉଛୁ ସାଙ୍ଗ ହେଇକି। ସାଙ୍ଗମାନେ ଆସନ୍ତୁ, ଆମ ସହିତ ଖାଇବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି। ରହିଲୁ, ଜୟ ଜଗନ୍ନାଥ। ଖାଇଗଲେ ସବୁ, ଖାଇଗଲେ, ଖାଇଗଲେ।